ପୁରୀରେ ହବିଷ୍ୟାଳି ଶିବିରକୁ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହବିଷ୍ୟାଳି ମାମାନେ ଏକ ମାସ ଧରି ଭଲରେ ରହି ବ୍ରତ ପାଳନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ସରକାର ଓଡ଼ିଶାବାସୀଙ୍କ ଆହୁରି ଭଲ ଭାବରେ ସେବା କରିପାରିବେ।
ପହଞ୍ଚିବେ ଏବଂ ସେମାନଙ୍କୁ ଆମ ଗଣରେ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି ଆମ ଗଣ
ରାଜ୍ୟ 30 ଜିଲ୍ଲାରୁ 2500ରୁ ଅଧିକ ହବିଷ୍ୟାଳି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର, ମୋଚିସାହି କଲ୍ୟାଣ ମଣ୍ଡପରେ ହୋଇଥିବା ହବିଷ୍ୟାଳି ଶିବିରରେ ରହି ବ୍ରତ ଆରମ୍ଭ କରିଛନ୍ତି।
ଦର୍ଶନ କରିପାରିବେ, ହବିଷ ବ୍ରତ ଠିକ ଭାବରେ କରିବେ, ସେଥିପାଇଁ ଜୟ ମା ସୁଭଦ୍ରା।
ଏସବୁ ଶିବିରରେ ହବିଷ୍ୟାଳୀଙ୍କ ସୁବିଧା ଓ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯେ ଏଠାରେ ଉପସ୍ଥିତ ରହି ଆଜି ଓଡ଼ିଶାର ଆଉ ଜଣେ ମା ଯିଏ ଉପମୁଖ୍ୟମନ୍ତ୍ରୀ।
ଏଥିସହିତ ସେମାନଙ୍କ ପାଇଁ ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭଜନ ଏବଂ ପ୍ରବଚନ ଆଦିର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳି ଯୋଜନାରେ ରାଜ୍ୟ ସରକାର 2 କୋଟି 56 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ହବିଷ ବ୍ରତରେ ମାନଙ୍କୁ ପ୍ରେରଣା ଦେବ ଏବଂ ଗୋଟେ ଶୃଙ୍ଖଳିତ ଭାବରେ ମା ମାନଙ୍କର ହବିଷ ଯାତ୍ରାକୁ ସଫଳ କରିବ।
ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତ ମାନ୍ୟବର ଅତିଥି କରି ଆପଣଙ୍କର ଯେଉଁ ଆକାଶ ଦୀପ ଲାଗେ, ସେଇଠାରେ ପହଞ୍ଚିବେ ଏବଂ ସେମାନଙ୍କୁ ଆମ ଗଣରେ।
ଯେଉଁ ଆଶା ନେଇ ହବିଷ୍ୟାଳୀମାନେ ଏ ଜାଗାକୁ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଭକ୍ତିତ୍ୱ ପ୍ରାପ୍ତ ହଉ। ଯାହା ସୁବିଧା ସୁଯୋଗ ସରକାରକୁ ଦରକାର ଅଛି, ସରକାର ସେବା କରିକିରି ମା ମାନଙ୍କର ନିଜକୁ ଧନ୍ୟ ମନେ କରିବ।
ଏଥର ହବିଷ୍ୟାଳି ମା ମାନେ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 2500ରୁ ଅଧିକ ମା ମାନେ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଏକ ମାସରୁ ଅଧିକ ସମୟ ଧରି ସେମାନେ ପୁରୀରେ ରହିବେ। ତାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ପୁରୀରେ ଅଧିକାରୀମାନେ ଯେଉଁଭଳି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଇଏ କର୍ତ୍ତବ୍ୟ ନୁହେଁ, ସମସ୍ତେ ଏହାକୁ ସେବା ବୋଲି ଭାବୁଛନ୍ତି। ସେଇ ମା ମାନଙ୍କର ଯେଉଁମାନେ ଧର୍ମ ଅର୍ଜନ କରିବାକୁ ଆସିଛନ୍ତି, ସେମାନଙ୍କର ସେବା କରିବାର ସୌଭାଗ୍ୟ ସମସ୍ତେ ପ୍ରାପ୍ତ କରି ନିଜେ ମଧ୍ୟ ପରୋକ୍ଷରେ ସାମାନ୍ୟ ଧର୍ମ ଅର୍ଜନ କରିବେ ବୋଲି ଚିନ୍ତା କରୁଛନ୍ତି।